ଗୁଳିମାଡ଼ରେ ଦୋହଲିଲା ଖୋର୍ଦ୍ଧା ଦଲକ। ବୁଲେଟ୍ରେ ଆସି ଯୁବକଙ୍କୁ ଗୁଳିମାଡ଼ କଲେ ଚାରି ଦୁର୍ବୃତ୍ତ। ଖୋର୍ଦ୍ଧା ମେଡିକାଲରେ ଡାକ୍ତର ମୃତ ଘୋଷଣା କଲେ। ଦେହରେ ବାଜିଛି 3 ରାଉଣ୍ଡ ଗୁଳି। ଖଣି ବେପାରକୁ ନେଇ ଗୁଳିମାଡ଼ ସୂଚନା। ଘଟଣାସ୍ଥଳରେ ପୁଲିସର ତନାଘନା। ଦିନ ଦ୍ୱିପହରରେ ବ୍ୟାଙ୍କରୁ ବଡ଼ ଡକାୟତି। କେନ୍ଦୁଝର ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ 5 କୋଟିର ସୁନା ଏବଂ 8 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଲକର ଚାବି ଆଣି ବନ୍ଧୁକ ଦେଖାଇ ଲୁଟି ନେଲେ ଟଙ୍କା ଓ ସୁନା। ଘଟଣାସ୍ଥଳରେ ବଡ଼ବିଲ ପୁଲିସର ତନାଘନା। ରାଜଧାନୀରେ ପାର୍କିଂକୁ ନେଇ ମହାଭାରତ। ପାର୍କିଂକୁ ବିରୋଧ କରିବାରୁ ଜୁନିୟର ଆକାଉଣ୍ଟାଣ୍ଟଙ୍କୁ ନିର୍ଦ୍ଧୁମ ମାଡ଼। କେଶରୀ ଟକିଜ୍ ପଛ ପାଖ ହୋମିଓପାଥି କଲେଜ ନିକଟର ଘଟଣା। ଖାରବେଳ ନଗର ଥାନାରେ ଏତଲା ପରେ ତନାଘନା ଆରମ୍ଭ। ବଦଳିବ ରାଜସ୍ୱ ବିଭାଗର ପୁରୁଣା ଆଇନ, ଆସୁଛି ନୂଆ ପରିଚାଳନା ଆଇନ। ସରକାରୀ ଜମି କ୍ଷେତ୍ରରେ ଥିବା ଆଇନକୁ ସରଳୀକରଣ ପାଇଁ ଉଦ୍ୟମ। ଚିଠା ପ୍ରସ୍ତାବ ସମୀକ୍ଷା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଓଡ଼ିଶା ସରକାରୀ ଜମି ପରିଚାଳନା ଆକ୍ଟ କରିବା ପାଇଁ ଆସିଛି ଚିଠା ପ୍ରସ୍ତାବ। ବଜେଟ୍ ଅଧିବେଶନରେ ଉପସ୍ଥାପନ ହେବ ବିଲ୍। ବିଜେପିର ସର୍ବକନିଷ୍ଠ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଭରିଲେ ନାମାଙ୍କନ। ଔପଚାରିକ ଘୋଷଣାକୁ ଅପେକ୍ଷା। 45 ବର୍ଷରେ ଧରିବେ ଦେଶର ସବୁଠୁ ବଡ଼ ଦଳର ମଙ୍ଗ। ଯୁବ ହେଲେ ବି ରହିଛି ସାଂଗଠନିକ ଦକ୍ଷତା। ଚ୍ୟାଲେଞ୍ଜ ହେବ ଆଗକୁ ଥିବା 5 ରାଜ୍ୟର ନିର୍ବାଚନ। ଏବଂ ଅରବିନ୍ଦ ଏବଂ ସନା ମହାକୁଡ଼କୁ ବିଦା କରିବା ପରେ ଚର୍ଚ୍ଚାରେ ନବୀନଙ୍କ ପାୱାର ପଞ୍ଚ। ଅନୁଶାସନ ଭଙ୍ଗକୁ ବରଦାସ୍ତ ନାହିଁ। ନିଜର କ୍ଷମତା ଜାହିର କରି ଅନ୍ୟ ବିଶୃଙ୍ଖଳାକାରୀ ନେତାଙ୍କୁ ଚେତାବନୀ ଦେଇଛନ୍ତି ନବୀନ।